ସଭିଙ୍କର ଇଚ୍ଛା ଥାଏ ଯେ ସେମାନେ ସୁନ୍ଦର ଦେଖାଯାଆନ୍ତୁ, ଆଉ ଏହି କାରଣରୁ ସେମାନଙ୍କ ସମ୍ପୂର୍ଣ୍ଣ ଧ୍ୟାନ ନିଜ ତ୍ୱଚାକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରିଥାନ୍ତି। ଫେସିଆଲ, ଫେସ୍ ପ୍ୟାକ୍, ବିଭିନ୍ନ ବ୍ୟୁଟି ଦ୍ରବ୍ୟର ବ୍ୟବହାର କରିଥାନ୍ତି। ମୁହଁ ଗୋରା କରିବା ସହ ନିଜ ଶରୀରକୁ ବି ଗୋରା କରିବା ପାଇଁ ଯତ୍ନବାନ ହେବା ଉଚିତ। ତେବେ ଜାଣନ୍ତୁ ଗୋରା ହେବାର ସହଜ ଉପାୟ, ଯାହାକି ଆପଣ ନିଜ ଘରେ ବସି ମଧ୍ୟ ଏହିସବୁ ଉପାୟକୁ କରିପାରିବେ। ତେବେ ଦେଖାଇବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନିୟମିତ ସ୍ନାନ କରିବା ସମୟରେ ସ୍ନାନ ଜଳରେ ଲେମ୍ବୁ 6ରୁ 7 ବୁନ୍ଦା ମିଶାନ୍ତୁ। ଏପରି କରିବା ଦ୍ୱାରା ରଙ୍ଗ ଗୋରା ହେବା ସହ ଆପଣ ଖୁବ୍ ସତେଜ ମଧ୍ୟ ଅନୁଭବ କରିବେ। ଘରେ ଫେସ୍ ୱାଶ୍ ପ୍ରସ୍ତୁତ କରନ୍ତୁ। ବଜାରରେ ମିଳୁଥିବା ଫେସ୍ ୱାଶ୍ ପରିବର୍ତ୍ତେ ଘରେ ଏହାକୁ ପ୍ରସ୍ତୁତ କରି ବ୍ୟବହାର କରିବା ଅତ୍ୟନ୍ତ ଲାଭଦାୟକ ଅଟେ। ଏଥିପାଇଁ ଆପଣ ଲେମ୍ବୁ ରସ, ପାଣି, ମହୁ ଏବଂ ଘିଅ କୁଆଁରୀ ରସ ଆଦିକୁ ମିଶ୍ରଣ କରି ଘରୋଇ ଉପାୟରେ ଏହାକୁ ପ୍ରସ୍ତୁତ କରନ୍ତୁ। ନିୟମିତ ସକାଳେ ମୁହଁରେ ଲଗାଇ ଭଲ ଭାବେ ମାଲିସ କରି ଧୁଅନ୍ତୁ। ଲେମ୍ବୁ ରସରେ ପ୍ରସ୍ତୁତ ଲୋସନ। 2 ଚାମଚ ଲେମ୍ବୁ ରସରେ 3 ଚାମଚ ଗ୍ଲିସରିନ୍ ମିଶାଇ ରଖନ୍ତୁ। ଏହାକୁ ମୁହଁରେ ଲଗାଇ କିଛି ସମୟ ପରେ ଧୋଇ ଦିଅନ୍ତୁ। ଏହା ଖୁବ୍ ଲାଭକାରୀ ଅଟେ। ମାତ୍ର ଲେମ୍ବୁ ଲଗାଇବାର ସଙ୍ଗେ ସଙ୍ଗେ ଖରାକୁ ଯାଆନ୍ତୁ ନାହିଁ। ଏହା ଚର୍ମ ଉପରେ କୁପ୍ରଭାବ ପକାଇଥାଏ। ତେବେ ଯଦି ବି ଆପଣ ସତରେ ଭାବନ୍ତି ଏମିତି କିଛି ଗୋରା ହେବା ପାଇଁ ନିଜ ଘରେ କିଛି ଫେସ୍ ପ୍ୟାକ୍ ବନାଇ, ତେବେ ନିଶ୍ଚିତ ଆପଣ ଏହିସବୁ ଉପାୟକୁ ଅବଲମ୍ବନ କରନ୍ତୁ ଆଉ ଏମିତି କିଛି ପ୍ରସ୍ତୁତ କରନ୍ତୁ। ଦେଖିବେ ଫେସ୍ ପ୍ୟାକ୍, ଯାହାଦ୍ୱାରା କି ଆପଣଙ୍କ ମୁହଁରେ ଗୋରା କେଉଁଭଳି ଭାବରେ ଆସିଯିବ। ବାସ୍, ଏଇ ଥିଲା କିଛି ଆପଣଙ୍କ ପାଇଁ ଉପାୟ। ଭିଡ଼ିଓକୁ ଫଟାଫଟ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।